ମୁଁ ସୁମନ୍ତ କୁମାର ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ।
କୁକୁରକୁ ନେଇ କିଛି ଦିନ ହେବ ପୁରା ସରଗରମ ଭୁବନେଶ୍ୱର। କାରଣ ଯେଉଁ ବିଏମ୍ସି ଯେଉଁ ଏବେ ନୂଆ ଆଇନ ଆଣିଛି ଯେ ଯେଉଁମାନେ କୁକୁର ରଖିବେ ସେମାନେ ପଞ୍ଜୀକରଣ କରିବେ ବିଏମ୍ସିର। ନିଶ୍ଚିତ ଭାବରେ କଥା ହେବା ତାପରେ, ଆଡ଼ଭୋକେଟ୍ ଅଛନ୍ତି। ଆଜ୍ଞା, ଯେଉଁ ବିଏମ୍ସି ନୂଆ ନିୟମ ଆଣିଛି, ଯେଉଁମାନେ କୁକୁର ପାଳିବେ, ଯେ ସଉକର ଯିଏ କୁକୁର ପାଳନ୍ତି ତା ପାଇଁ ଗୋଟେ ନିୟମ ଆଣିବେ, ନିୟମ ଆଣିଛନ୍ତି ଯେ କି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ବିଏମ୍ସିରେ। କ'ଣ କହିବେ ଆପଣ, ପରିଚୟ ଆପଣ?
ତ ଆଜ୍ଞା, ବିଏମ୍ସି କ'ଣ ହାଇକୋର୍ଟ? ବିଏମ୍ସି କହିବ ବୋଲି ଜନସାଧାରଣ କ'ଣ ତାକୁ ମାନିବେ? ବିଏମ୍ସି କ'ଣ ମୁଖ୍ୟମନ୍ତ୍ରୀ? ତ ମୁଖ୍ୟମନ୍ତ୍ରୀ ଆଗ ବିଲ୍ ପାରିତ କରନ୍ତୁ, କୁକୁରର ବର୍ତ୍ତମାନ ଯେଉଁ ରୋଗ ହେଉଛି ତାକୁ ବର୍ତ୍ତମାନ ଟ୍ରିଟମେଣ୍ଟ କରାଯାଉ। ଯେଉଁ ଗଳିକନ୍ଦିରେ କୁକୁର ସବୁ ବର୍ତ୍ତମାନ ଆକ୍ସିଡେଣ୍ଟ ଘଟାଉଛନ୍ତି, ତ ସେ ଯେଉଁମାନେ ଆକ୍ସିଡେଣ୍ଟ ହେଉଛନ୍ତି ତାଙ୍କର ସୁରକ୍ଷା ଆଗ ବିଏମ୍ସି ଦେଉ। ତା ସହିତ ଯେଉଁ ବୁଲା କୁକୁରମାନେ ରାତି ଅଧରେ, ତ ବର୍ତ୍ତମାନ ଗୋଟେ ସାଧାରଣ ଲୋକ ଗାଁରୁ ଆସିଲେ ନିଜ ବନ୍ଧୁବାନ୍ଧବ ଘର ଖୋଜି ଖୋଜି ଚାଲି ଚାଲି ଆସୁଛି, ତାକୁ ଏକା ସାଙ୍ଗରେ 100ଟି କୁକୁର ଆଟାକ୍ କରୁଛନ୍ତି, ତ ତାର କୈଫତ ଆଗ ବିଏମ୍ସି ଦେଉ, ତାକୁ ଆଗ ସୁରକ୍ଷା ଦେଉ, ଆଉ ତାପରେ ବିଏମ୍ସି କହିବ ଯେ କୁକୁର ରେଜିଷ୍ଟ୍ରେସନ କରିବେ କି ନ କରିବେ। ଆଜ୍ଞା ଦେଖନ୍ତୁ, ଯେତେ ସବୁ ବଡ଼ ବାବୁ ଅଛନ୍ତି, ରାଜନେତାଠୁ ପ୍ରଭାବଶାଳୀ ଲୋକ ଅଛନ୍ତି, ତାଙ୍କ ପାଖରେ ସବୁ ବଡ଼ ବଡ଼ ଦାମିକା କୁକୁର ଅଛି, ଯିଏକି କ'ଣ ନା ଡୋବରମ୍ୟାନ୍। ତ ଆଜ୍ଞା, ସେମାନେ କ'ଣ ରେଜିଷ୍ଟ୍ରେସନ କରିବେ ଆସି ବିଏମ୍ସିରେ ଲାଇନ୍ ଲଗେଇକିରି? ଯେତେ ସବୁ ବୁଲା କୁକୁର ବସ୍ତିରେ ରହୁଛନ୍ତି, ଖାଉଛନ୍ତି ଆଜ୍ଞା, ତ ସେମାନଙ୍କର ଏକାଥରେ 5ଟା 6ଟା ଛୁଆ ଜନ୍ମ କରୁଛନ୍ତି। ତ ହଜାର ହଜାର କୁକୁର, ପୁରା ଟୋଟାଲ ଭୁବନେଶ୍ୱରରେ ଲକ୍ଷ ଲକ୍ଷ କୁକୁର ସଂଖ୍ୟା, ତ ତାର ରେଜିଷ୍ଟ୍ରେସନ କରିପାରିବ କି ବିଏମ୍ସି ଆଜ୍ଞା? ତ ବିଏମ୍ସି କହିବ ବୋଲି କ'ଣ ଜନସାଧାରଣ ଯାହା କହିବ ବିଏମ୍ସି କଥା ମାନିଦେବେ? ହାଇକୋର୍ଟ କହିବ, ସୁପ୍ରିମକୋର୍ଟ କହିବ, ଆମେ ସମସ୍ତେ ତାଙ୍କ ରାୟକୁ ସମ୍ମାନ ଦେବା ଆଉ ତାଙ୍କ କଥା ମାନିବା। କିନ୍ତୁ କୁକୁର ପାଇଁ ବିଏମ୍ସି କଥା କୌଣସି ଜନସାଧାରଣ ମାନିବେନି କି ଭୁବନେଶ୍ୱର ମାନିବନି। ୟା ଉପରେ ଯଦି ଆଇନ ଆସିବ, ତାପରେ ଲୋକ ବିଚାର କରିବେ।
ବିଏମ୍ସି ଯେତେବେଳେ ଦେଖିବାକୁ ମିଳୁଛି କୁକୁର ଉଠିବା ପାଇଁ ଗୋଟେ ଯେଉଁ ଷ୍ଟାଫ୍ ଅଛନ୍ତି, ଯେଉଁ ଗାଡ଼ି ଅଛି, ବାରମ୍ବାର ଫୋନ୍ କଲା ପରେ ଆପଣ ମାର୍କେଟ ବିଲ୍ଡିଂ ହେଉ କି ଅନ୍ୟ ଜାଗାରେ ହେଉ, ଯେଉଁଠି ବୁଲା କୁକୁର ପଡ଼ୁଛି ଏବଂ କୁକୁର ମରିକି ବି ଆପଣ ଦେଖୁଛନ୍ତି ରାଜରାସ୍ତା ପଡ଼ୁଥିବେ, ଦୁର୍ଗନ୍ଧର ଲୋକମାନେ ଗାଡ଼ି ନେଇଯାଉଛନ୍ତି ସେପଟେ, ସେଟାକୁ ବିଏମ୍ସି ଉଠାଉନାହିଁ। କିନ୍ତୁ ଇଏ ନିୟମ କରିଦେଉଛି ବିଏମ୍ସି, ମାନେ ଅଲ୍ଟିମେଟ୍ ଯେମିତି ପଇସା ବିଏମ୍ସିକି ଆସିବ ସେ ବାଟ କରାହେଉଛି, କିନ୍ତୁ ଇଏ ବାଟରେ ପଇସା ଖର୍ଚ୍ଚ କରାହେଉଛି କୋଟି କୋଟି ଟଙ୍କା। କୁକୁର ଉଠିବା ପାଇଁ ଗାଡ଼ି ଅଛି, କିନ୍ତୁ ଫୋନ୍ କଲେ କୁକୁର ଉଠିବାକୁ ଆସୁନାହାନ୍ତି, ଯେଉଁଥିପାଇଁ ଗଳିରେ କାମୁଡ଼ା କାମୁଡ଼ି ହେଉଛି। ଯେଉଁ ଆପଣ ଯେଉଁ କଥା କହୁଥିଲେ, ଯେଉଁ ଗଳି କୁକୁର ଯେଉଁ କଥା କହୁଛନ୍ତି, ବୁଲା କୁକୁର, ଇଏ ତ ଘର ଭିତରେ ରହିଲେ, କ'ଣ କହିବେ?
ତ ଆଜ୍ଞା ଦେଖନ୍ତୁ, ଆମେ ଯାଉଛେ, ହଠାତ୍ ଗୋଟେ ଗାଡ଼ି ବି ଆଗକୁ ଆସିଯାଉଛି, କ'ଣ କୁକୁରଟା ମୁଖ୍ୟମନ୍ତ୍ରୀଙ୍କ ବ୍ୟାରିକେଡ଼ ଭିତରେ ବି କୁକୁର ଚାଲି ଆସିଥିବାର ବି ଆପଣ ଦେଖିଥିବେ, ଅନେକ ନଜରରେ ଆସିଥିବ, ମିଡ଼ିଆ ସାମ୍ନାରେ, ଟିଭିରେ ଦେଖୁଥିବେ। ତ ଆଜ୍ଞା, କୁକୁର ମରିଗଲା ପରେ ବିଏମ୍ସିର କର୍ମଚାରୀଙ୍କୁ ଫୋନ୍ କଲେ ସେଇଟା ସେ ଜାଣିପାରୁନାହାନ୍ତି ଯେ ଆମକୁ ଇମିଡ଼ିଏଟ୍ ଅଧଘଣ୍ଟା ଭିତରେ ଯାଇ ସେ କୁକୁରଟିକୁ ଉଠେଇବାର ଅଛି। କିନ୍ତୁ ଆଜ୍ଞା, ସେଇଟା ମାସ ମାସ ଧରିକି ସେଇଟା ପଚି ସଢ଼ି ରାସ୍ତାରେ ଗନ୍ଧ ହେଉଛି। ଏମିତିକି ଫୁଟପାଥ ଉପରକୁ ସେ କୁକୁରକୁ ପବ୍ଲିକ ନିଜେ, ଯେଉଁମାନେ ସମାଜସେବୀ, ସିଏ ଟେକିକି ଥଉଛନ୍ତି ଯେ କି ସେ ବାଟଟା ଗନ୍ଧରେ ଦୁର୍ଗନ୍ଧରେ ପୋତି ଯାଉଛି। ଆଗ ବିଏମ୍ସି ଆଗ ଚିନ୍ତା କରୁ, ଯେଉଁଠି କୁକୁରମାନେ ମରୁଛନ୍ତି ତାକୁ କିପରି କ୍ଲିନ୍ କରିବ ଆଉ କ'ଣ ପାଇଁ ମଲା ତାର ଗୋଟେ ପୋଷ୍ଟମର୍ଟମ୍ କରିବ। ତ କୁକୁରକୁ କିଏ ମାରୁଛି କି କିଏ ଗାଡ଼ି ଆଗକୁ ଆସିକିରି ଗାଡ଼ିରେ ଆକ୍ସିଡେଣ୍ଟ ହେଇ ମରୁଛନ୍ତି, ସେଇଟା ଆଜ୍ଞା ବିଏମ୍ସିର ଗୋଟେ ନିଘା ନାହିଁ କି ମାନେ କ'ଣ ଦିଗା ନାହିଁ। ତେଣୁ ବିଏମ୍ସି ଖାଲି କହିଦେଉଛି ପଇସା ରୋଜଗାର ପାଇଁ। ତ ବିଏମ୍ସିର ଗୋଟେ ପଇସା ବୋଧେ ସର୍ଟେଜ୍ ହେଲାଣି, ସ୍ମାର୍ଟ ସିଟି ଏତେ ବଡ଼ ସହରକୁ ସହର ସୁନ୍ଦର କରିବା ପାଇଁ। ତେଣୁ କୁକୁରକୁ ରେଜିଷ୍ଟ୍ରେସନ କଲେ, ଯେହେତୁ ଲକ୍ଷ ଲକ୍ଷ କୁକୁର ଲୋକଙ୍କ ପାଖରେ ଅଛି, ତ ସେଥିପାଇଁ ବିଏମ୍ସିର ଏଇଟା ଗୋଟେ ନୂଆ ଚାଲ ପ୍ଲାନ୍ ଅଛି ଯେ କି ରେଜିଷ୍ଟ୍ରେସନ କଲେ ଲୋକମାନେ ମାନିଯିବେ। ଏଇଟା କେବେ ସମ୍ଭବ ନୁହଁ। ଲୋକମାନେ ହାଇକୋର୍ଟକୁ ଯିବେ, ତ ହାଇକୋର୍ଟ ଉପରେ ରେଜିଷ୍ଟ୍ରେସନ ମାନେ ପିଟିସନ୍ ଫାଇଲ୍ ହେବ। ଯଦି ହାଇକୋର୍ଟ କୁହେ ଯେ ବିଏମ୍ସି ଖାଇବା ଯୋଗେଇବ କୁକୁରକୁ, ତ ତା ପାଇଁ ଆମ୍ବୁଲାନ୍ସ ଯୋଗାଡ଼ କରିବ କୁକୁରକୁ, ରୋଗ ହେଲେ ବୁଝିବ କୁକୁରକୁ, ତ କୁକୁରର ଯେତେ ଯାହା ସୁବିଧା ଅସୁବିଧା ଡେଥ୍ ପର୍ଯ୍ୟନ୍ତ ତାକୁ ବୁଝିବ, ତାପରେ କିଏ ରେଜିଷ୍ଟ୍ରେସନ କରିବେ। ଆଉ ଯେଉଁମାନେ ପ୍ରକୃତ କୁକୁର ଭିତରେ ଅଛନ୍ତି ହିଂସ୍ର, ତ ତା ମୁହଁରେ ତୁଣ୍ଡି ଦେଇ ରାସ୍ତାକୁ ଆଣିବା, ଏଇଟା ବିଏମ୍ସି କରିପାରିବ। କାହିଁକି ନା ତା ଦ୍ୱାରା ଧନ ଜୀବନ ନଷ୍ଟ ହେବ, ଅନ୍ୟ ଲୋକ କ୍ଷତି ହେବେ କି କୁକୁର ବାଇଟ୍ ଦ୍ୱାରା ଅନ୍ୟ ଲୋକଟା ମଧ୍ୟ ପୀଡ଼ା ପାଉଛି କି ଟିଟି ନେଉଛି। ତେଣୁ ଏଇଟା ହେଇପାରିବ, କିନ୍ତୁ ବିଏମ୍ସିର କଥା କେହି ମାନିବେନି। ଏଇ ଯେଉଁ କଥା ଆପଣ କହିଲେ, ତ ଗନ୍ଧ ଦୁର୍ଗନ୍ଧରେ ଲୋକମାନେ ଆଜି ବି କୁକୁର ଦୁର୍ଗନ୍ଧରେ ଗାଈ ଗୋରୁ କେଉଁଠି ମଲେ ବି ତାକୁ ଉଠିବା ପାଇଁ ମାସ ମାସ ଟାଇମ୍ ଲାଗୁଛି। ତ ଏଇଟା ଆଗ ବିଏମ୍ସି ବୁଝୁ।
ନିଶ୍ଚୟ କହୁଥିଲେ ଯେଉଁ ବିଏମ୍ସିର ଯେଉଁ ନିୟମ ଅଛି ସେଇଟା ବାଧ୍ୟତାମୂଳକ ନାହିଁ ଯେ ମାନିବା, କାହିଁକିନା ହାଇକୋର୍ଟ ନୁହଁ କି ସୁପ୍ରିମକୋର୍ଟ ନୁହେଁ ବିଏମ୍ସି। ଆଗର ଯେଉଁ ବିଏମ୍ସି ବୁଲା କୁକୁର ଅଛି ସେମାନଙ୍କୁ ଯାହା ବି ହେଉଛି, ଯେଉଁମାନେ ଗଳିରେ ଗଲାବେଳେ ଆକ୍ସିଡେଣ୍ଟ ହେଉଛି, ଯାହା ହେଉଛି, ତାପରେ ବିଏମ୍ସି ଧ୍ୟାନ ଦେଉ। ଆଉ ପ୍ରଥମ କଥା ହେଲା, ଯେଉଁ କୁକୁରମାନେ ରାସ୍ତା ଉପରେ ପଡ଼ିକି ମରିଯାଉଛନ୍ତି ସେମାନଙ୍କୁ ଉଠିବା ପାଇଁ ବି ବିଏମ୍ସି 15 ଦିନ ମାସେ ନେଇଯାଉଛି। ଗୋଟେ କୁକୁର ଦେଖୁଥିବେ ଆପଣ ରାସ୍ତାରେ ପଡ଼ି ସେ ଫୁଲିକି ଫାଟିଲା ପରେ ବି ବିଏମ୍ସି ଉଠାଉନାହାନ୍ତି। ଯେଉଁଟା ସ୍ୱେଚ୍ଛାସେବୀ ବାଲା ଯେଉଁ ଆଡ଼ଭୋକେଟ୍ କହୁଥିଲେ ଯେ ସ୍ୱେଚ୍ଛାସେବୀ ମାନେ ଉଠେଇକି ତାକୁ ନାଳରେ ପକାଉଛନ୍ତି କି ବା ବିଏମ୍ସି ଦେଉଛନ୍ତି, ଫୋନ୍ କଲା ପରେ ବିଏମ୍ସି ଶୁଣୁନି। ପ୍ରଥମେ ବିଏମ୍ସି ନିଜେ ସ୍ଥିର କରୁ, ଯେଉଁମାନେ ଅଛନ୍ତି, ଯେଉଁମାନେ କୁକୁର ପାଳୁଛନ୍ତି, ସେମାନଙ୍କ ଯେଉଁ ଜନ୍ମଠୁ ନେଇ ମରିବା ପର୍ଯ୍ୟନ୍ତ ବିଏମ୍ସି ବୁଝିବ କି? ଯେଉଁ କାମୁଡ଼ା ହଉ କି ଆପଣ ବେମାର ହଉ କି ଇଞ୍ଜେକ୍ସନ୍ ହଉ, ସବୁ କଥା ବିଏମ୍ସି ବୁଝିବ କି? ତାପରେ ଯେଉଁମାନେ ରେଜିଷ୍ଟ୍ରେସନ କରିବା କଥା ରେଜିଷ୍ଟ୍ରେସନ କରିବେ। କ୍ୟାମେରା ପର୍ସନ ଦୀପକଙ୍କ ସହିତ ବିକାଶ ବେହେରା ରିପୋର୍ଟ, ଟୁମାଣି ଟିଭି।